ବିଜୁ ମହିଳା ଜନତା ଦଳ କନ୍ଧମାଳ ପକ୍ଷରୁ ଫୁଲବାଣୀରେ ଜିଲ୍ଲାସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ମହିଳା କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ସେ ନେଇ ଉଦ୍ବୋଧନ ଦେଇଥିଲେ। ଏହାସହ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ବିଜୁ ମହିଳା ଜନତା ଦଳ ସଂଗଠନକୁ ଆହୁରି ସୁଦୃଢ଼ କରିବା ଓ ଗ୍ରାମାଞ୍ଚଳର ଘରେ ଘରେ ସରକାରୀ ଯୋଜନା ପହଞ୍ଚାଇବାକୁ ସେ ଅପିଲ କରିଛନ୍ତି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହିଳାଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଜିଲ୍ଲା ମହିଳା ସଂଗଠନକୁ ସୁଦୃଢ଼ କରିବାକୁ ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯିବାକୁ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟ, ଶିକ୍ଷାଠାରୁ ଆରମ୍ଭ କରି ମହିଳାମାନେ ସ୍ୱାବଲମ୍ବୀ ହୋଇ ପରିବାର ପୋଷଣରେ ନିଜର ସହଭାଗିତାକୁ ପ୍ରମାଣ କରି ଦେଖାଇଛନ୍ତି ବୋଲି କନ୍ଧମାଳ ସାଂସଦ ଡକ୍ଟର ସାମନ୍ତ କହିଥିଲେ। ବୈଠକରେ ଜିଲ୍ଲାର ବିଭିନ୍ନ ବିଧାୟକଙ୍କ ସହ ଏଚ୍ଡିସି ଅଧ୍ୟକ୍ଷ ରୋଦନ ମଲ୍ଲିକ, ବିଜେଡି ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯାହା କରିଛନ୍ତି, କରୁଛନ୍ତି, କରୁଥିବେ, ଆପଣମାନେ ସେଥିରେ ସମସ୍ତେ ଖୁସି। ସେଇ ଖୁସିକୁ ପ୍ରକାଶ କରିବା ପାଇଁ ଆପଣମାନେ ଏଠାକୁ ଆସିଛନ୍ତି। ଆମମାନଙ୍କୁ ଶୁଣନ୍ତୁ ନ ଶୁଣନ୍ତୁ, ନବୀନ ପଟ୍ଟନାୟକକୁ ବାର୍ତ୍ତା ଦେବା ପାଇଁ ଆପଣମାନେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯାହା ସବୁ କାର୍ଯ୍ୟକ୍ରମ, ତାକୁ ସେ ମହିଳାମାନଙ୍କ ଭିତରେ ପ୍ରଚାର ପ୍ରସାର କରି ମହିଳାମାନଙ୍କୁ ଅତି ମାତ୍ରାରେ ଉତ୍ସାହିତ କରୁଛନ୍ତି। ସାରା ପୃଥିବୀରେ ମୁଁ ମୋ ନିଜର ପରିଚୟ ସୃଷ୍ଟି କରିଥିଲି। ସାରା ପୃଥିବୀରେ ଲୋକ ମୋତେ ଭଲ ପାଉଥିଲେ, କିନ୍ତୁ ଗୋଟିଏ ପରିଚୟର ଅଭାବ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। ପ୍ରଥମେ ଥିଲା କନ୍ଧମାଳ ଜିଲ୍ଲାବାସୀଙ୍କର ଯାହା ମୋ ପାଖରେ ଡିମାଣ୍ଡ ମାତ୍ର ତିନୋଟି ଥିଲା। ସର୍ଟକଟରେ କହିଲେ ମେଡିକାଲ କଲେଜ, ରେଲୱେ, ନେଟୱାର୍କ। ତିନିଟା ଆଗରେ ମୁଁ ଭଗବାନ ଦାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧରିକି ସଫଳ ହେଇଛି।
କନ୍ଧମାଳ ଜିଲ୍ଲାକୁ ଦିନେ କୁହାଯାଉଥିଲା ଉପାନ୍ତ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଇ ଜିଲ୍ଲାରେ ଉନ୍ନତି ହେଇନି, ବିକାଶ ହେଇନି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଦେଖେଇଛନ୍ତି ଯେ କନ୍ଧମାଳ ଜିଲ୍ଲା ମଧ୍ୟ ଭୁବନେଶ୍ୱର ଭଳିଆ ଆଜି ବିକଶିତ ହେଇପାରିଛି, ଉନ୍ନତ ହେଇପାରିଛି। ଏଇଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେଇପାରିଛି ଏବଂ ମହିଳା ସଶକ୍ତିକରଣରେ ଆମେ ମିଶନ ଶକ୍ତି ମାଧ୍ୟମରେ ଅନେକ ମହିଳାଙ୍କୁ ସଶକ୍ତ କରିପାରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ମହିଳାମାନଙ୍କ ପାଇଁ କରୁଅଛନ୍ତି, ତାହା ଯେପରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ମହିଳା ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ସେଇ ସୁଦୃଢ଼ ହେବାକୁ ପାରିବ, ଶକ୍ତ ହେବାକୁ ପାରିବ ଏବଂ ଆଗକୁ ବଢ଼ିବାକୁ ପାରିବ, ତାହା ଥିଲା ଆଜିର ଏହି ସଭାର ସାରାଂଶ।